ନିଶ୍ଚିତ ଦେଖନ୍ତୁ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଭୁବନେଶ୍ୱର ତରଫରୁ ରହିଛି ସୂଚନା, ସାଂଗଠନିକ ବାର୍ତ୍ତା। ସଂଗ୍ରାମୀ ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯିବା ଘୋଷଣାକୁ ସାରା ଶିକ୍ଷକ ସମାଜ ଦ୍ୱାରା ସ୍ୱାଗତ କରାଗଲା। ବିଡ଼ମ୍ବନା ଯେ ଶୀତ ଅଧିବେଶନରୁ ବଜେଟ୍ ଅଧିବେଶନରେ ଆମେ ଉପନୀତ ହୋଇସାରିଛେ ସତ, କିନ୍ତୁ ପୂର୍ବ ଅଧିବେଶନରେ ନିୟମିତ ବାବଦରେ ଯାହା ପ୍ରତିକ୍ରିୟା ଦିଆଯାଇଥିଲା, ଚଳିତ ଅଧିବେଶନରେ ମଧ୍ୟ ଅବିକଳ ନକଲ କରାଯାଇଛି। ଅର୍ଥାତ୍ ଗୋଟିଏ ବର୍ଷରେ ସର୍ବମୋଟ ତିନିଟି ଅଧିବେଶନ ବସୁଥିବା ବେଳେ ଗୋଟିଏ ଅଧିବେଶନରୁ ଆଉ ଗୋଟିଏ ଅଧିବେଶନ ବସିଯାଉଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଚାଲୁ ରହିଛି ଏବଂ ସେମିତି ହିଁ ଯଦି ଚାଲୁ ରହିଥିବ, ତେବେ ଏହାକୁ ଆନ୍ତରିକତାର ଅଭାବ କୁହାଯିବ ନା ଅପାରଗତା କୁହାଯିବ? ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଘୋଷଣା ବାସ୍ତବରେ ଏକ ପ୍ରହେଳିକା କି? ଏଭଳି ଦାୟିତ୍ୱହୀନତାକୁ ଲୋକଙ୍କ ସରକାରଙ୍କର ନିର୍ଦ୍ଦେଶନ ବୋଲି ଗ୍ରହଣ କରାଯାଇପାରିବ କି? 2 ନମ୍ବର ରହିଛି, ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ୀକରଣ କରିବା ସଂକଳ୍ପ ନେଇ ପ୍ରାୟ 13,000 ସଂଖ୍ୟକ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ କର୍ମକ୍ଷେତ୍ରରେ ଯୋଗ ଦେଇଥିଲେ। କିନ୍ତୁ ଇତିମଧ୍ୟରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ସଂଖ୍ୟକ ଅପମୃତ୍ୟୁରୁ ନିଜର ରକ୍ଷା କରି ନପାରି ଜୁଇରେ ନିଜ ନିଜ ସ୍ୱପ୍ନ ସହ ପାଉଁଶ ହୋଇଗଲେ। କିନ୍ତୁ ଯେଉଁ ବ୍ୟବସ୍ଥାକୁ ସୁଧାରିବାରେ ପଣ ସେମାନେ କରିଥିଲେ, ସେ ବ୍ୟବସ୍ଥା ସେମାନଙ୍କୁ ଦେଲା କ'ଣ? ସେମାନଙ୍କ ପରିବାର ପାଇଲେ କ'ଣ? ବିଧାୟକମାନଙ୍କ ଦରମା ରାତାରାତି ତିନିଗୁଣା ପାଇଁ ପ୍ରସ୍ତାବ ଆସିବା ବେଳେ କେମିତି କାହା ମନରେ ଥରେ ହେଲେ ସଂଶୟ ଆସେ ନାହିଁ? ଅଥଚ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ନିୟମିତ ଘୋଷଣା ହୋଇସାରିଥିବା ସତ୍ତ୍ୱେ ସରକାରୀ ନିର୍ଦ୍ଦେଶନାମା ସାର୍ବଜନୀନ କରିବା ବେଳକୁ କାହିଁକି କାହା ହାତ ଥରୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣ ବାହାରେ ଚାଲୁଛି କି ଗଣଶିକ୍ଷା ବିଭାଗ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ 6 ମାସ ପୂର୍ତ୍ତି ହୋଇଯାଇଛି ସତ, କିନ୍ତୁ ପ୍ରଶାସକମାନଙ୍କ ତତ୍ପରତା ଦେଖିଲେ ସେମାନଙ୍କର ଅଯୋଗ୍ୟତା ତଥା ଅନଭିଜ୍ଞତା ବାବଦରେ ସଂଶୟ କାହିଁକି ଉପୁଜିବ ନାହିଁ? ଚୁକ୍ତିଭିତ୍ତିକ କାରଣରୁ ଉଚ୍ଚଶିକ୍ଷା ଭଳି ମୌଳିକ ଅଧିକାରରୁ ଆମମାନଙ୍କୁ ବଞ୍ଚିତ କରାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା ବୃଦ୍ଧିରେ ଅଙ୍କୁଶ ଲଗାଇ କ'ଣ ପ୍ରତିପାଦନ କରିବା ପାଇଁ ଚାହୁଁଛନ୍ତି ଅଧିକାରୀ? କେଉଁ ଆଇନ ଅବା ଅଧିକାର ପ୍ରୟୋଗ ଜରିଆରେ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ଭଳି ଦୂରସ୍ଥ ଶିକ୍ଷା ବ୍ୟବସ୍ଥାରେ ନିଜକୁ ସାମିଲ କରିବାରୁ ବଞ୍ଚିତ ହେଉଛନ୍ତି ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ? ଯେଉଁ ଅଯୋଗ୍ୟ ଅପାରଗ ବ୍ୟକ୍ତି ଅବା ଗୋଷ୍ଠୀ କେବଳ କ୍ଷମତା ହାତେଇ ବସିଯାଇଛନ୍ତି, 6 ମାସ ପୂର୍ବରୁ ନିଯୁକ୍ତି ନିୟମିତ ପ୍ରକ୍ରିୟା ଆରମ୍ଭ କରି ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି ବୋଲି କହି ଆସୁଛନ୍ତି, ଯେଉଁ ମଧ୍ୟରେ ଦୁଇଥର ବିଧାନସଭା ଅଧିବେଶନ ବସି ସାରିଲାଣି, ସେଭଳି କର୍ମ ବିମୁଖମାନଙ୍କୁ ପ୍ରଶ୍ରୟ ଦେଉଛି କିଏ ଓ କାହିଁକି? ସେମାନଙ୍କୁ ବାଧ୍ୟତାମୂଳକ ଅବସର ନ ଦେଇ ସରକାରୀ ରାଜସ୍ୱ ଅପଚୟ କରାଯିବା କେତେ ସମୀଚୀନ? ଏହାଦ୍ୱାରା କ୍ଷମତାସୀନ ସରକାର ଶିକ୍ଷା ଓ ଶିକ୍ଷକ ସମାଜର ବିଶ୍ୱାସ ଭାଜନ ହେଉଛନ୍ତି ବୋଲି ଭାବୁଛନ୍ତି କି? ତେବେ ଚଳିତ ଫେବୃଆରୀ ଶେଷ ସୁଦ୍ଧା ସମସ୍ତ ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପକାଇ ସରକାରୀ ନିର୍ଦ୍ଦେଶନାମା ଜାରି ନ କରାଗଲେ ଆଗାମୀ ମାର୍ଚ୍ଚ ମାସରୁ ରାଜ୍ୟର ସମସ୍ତ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀ ବାଧ୍ୟ ହୋଇ ଅସହଯୋଗ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଅହଙ୍କାରର ବଶବର୍ତ୍ତୀ ଅଧିକାରୀ ତଥା ବିଭାଗୀୟ ମନ୍ତ୍ରୀ ମହୋଦୟ ଉତ୍ତରଦାୟୀ ରହିବେ। କାରଣ ଆମେ ସ୍ପଷ୍ଟ କରିବାକୁ ଚାହୁଁ ଯେ ଗତ ଡିସେମ୍ବର ସମୟରେ ଆୟୋଜିତ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା କେବଳ ସରକାରଙ୍କ ପ୍ରତିଶ୍ରୁତିକୁ ପାଥେୟ କରି। ହେଲେ ବର୍ତ୍ତମାନ ମଧ୍ୟ ଆମେ ଯେତେବେଳେ ଶୂନ୍ୟହସ୍ତ, ଏଣୁ ନିରୁପାୟ ଏବଂ ନିର୍ବାକ, ଯେଉଁମାନଙ୍କ ନିକଟରେ ଅସହଯୋଗ ହିଁ ଏକମାତ୍ର ବିକଳ୍ପ ଭାବେ ପ୍ରତିଭାତ ହେଉଛି। ସୁତରାଂ ଆମମାନଙ୍କର ଏହି ଚରମ ନିଷ୍ପତ୍ତି ସ୍ୱାର୍ଥକେନ୍ଦ୍ରିକ ନୁହେଁ, ବରଂ ଆତ୍ମସମ୍ମାନ ତଥା ମର୍ଯ୍ୟାଦା ସହ ବଞ୍ଚିବା ପାଇଁ ଏହି ଲଢ଼େଇ, 13,000 ଓଡ଼ିଆ ପରିବାରଙ୍କ ସାମାଜିକ ସୁରକ୍ଷା ପାଇଁ ଏହି ଲଢ଼େଇ, ରାଜ୍ୟରେ ରସାତଳଗାମୀ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ପୁନରୁଦ୍ଧାର ପାଇଁ ଏ ଲଢ଼େଇ। ପ୍ରଚାର ସର୍ବସ୍ୱ ରାଜନୀତିରେ ପଶାପାଲିରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ବାଜିରେ ଲଗାଇବାରୁ କ୍ଷାନ୍ତ ରୁହନ୍ତୁ ଅଯୋଗ୍ୟ, ଅପାରଗ ତଥା ରାଜନୈତିକ ଭାବେ ଅପରିପକ୍ୱ ବ୍ୟକ୍ତି। କାରଣ ଆପଣମାନେ କୌଣସି ଆନ୍ଦୋଳନକୁ କେବେ କେତେ ଡରନ୍ତୁ ଅବା ନ ଡରନ୍ତୁ, କିନ୍ତୁ ଗଣତନ୍ତ୍ରର ଗଣପର୍ବ ନିର୍ବାଚନକୁ କରିବା ଡରିବା କେବେ ଭୁଲିବେ ନାହିଁ। ଇଏ ରହିଛି ଶେଷଦେବ କାମ ଯଜ୍ଞ କାମ କାମଦେବ ପ୍ରେସିଡେଣ୍ଟ, ଅଜୟ କୁମାର ପ୍ରଧାନ ସେକ୍ରେଟାରୀଙ୍କ ତରଫରୁ ଇଏ ସୂଚନା। ନିଶ୍ଚିତ ଭାବେ ସେମାନଙ୍କର ଧୈର୍ଯ୍ୟର ଚ୍ୟୁତି ଘଟିଛି। ସେମାନେ ବାଧ୍ୟ ହୋଇ ପୁଣି ଥରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି। ଦେଖିବା ପରବର୍ତ୍ତୀ update. Odisha Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ନୋଟିସ୍ ରହିଛି 575, 21 ଫେବୃଆରୀ 2026ରେ, extension of deadline for registration, re-registration, submission of online application for combined recruitment examination ପାଇଁ ରହିଛି ଚିଠିଟି, ବିଜ୍ଞପ୍ତିଟି। ଏବଂ ଦେଖିବେ ଏଇ ଅନଲାଇନ୍ ଆପ୍ଲିକେସନ୍ଟି for the post of Revenue Inspector, ICDS Supervisor, Village Agriculture Worker, Junior Assistant, Assistant Revenue Inspector, Amin and Statistical Field Surveyor examination 2025 as given below. କ'ଣ ରହିଛି ନା, ଏହା ଆଗରୁ 7/1ରୁ 7/1ରୁ 15/2/26 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଥିଲା, ଯାହାକୁ 6/3/26 ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଛି। ଅନଲାଇନ୍ ଆପ୍ଲିକେସନ୍ 7/1ରୁ 22/2 ପର୍ଯ୍ୟନ୍ତ ଥିଲା, ତାକୁ 8/3 ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଛି। ଆଉ ସମସ୍ତ କଣ୍ଡିସନ୍ ଅପରିବର୍ତ୍ତନ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସରକାରଙ୍କ ଦ୍ୱାରା ସ୍ଥିରୀକୃତ କମିଟି ସମସ୍ତ ସଂଘମାନଙ୍କ ଠାରୁ ଦାବି ସବୁ ଶୁଣିବା ପରେ ସେହି ସମ୍ପର୍କିତ ତଥ୍ୟ ଏପ୍ରିଲ 2026ରେ ସରକାରଙ୍କୁ ପ୍ରଦାନ କରିବେ ବୋଲି ସୂଚନା ଆସୁଛି। ଠିକା ଉଚ୍ଛେଦ ଓ 6+6 ଫାଇଲ୍ ସବୁ ଡିପାର୍ଟମେଣ୍ଟରୁ କ୍ଲିୟର ହେବା ପରେ ଏବେ ସିଏମ୍ଙ୍କ ପାଖକୁ ଯାଇଛି। ଏହା ପାଇଁ ବ୍ୟୟ ବରାଦ ପରେ କ୍ୟାବିନେଟ୍ କମିଟିରେ ବହୁତ ଶୀଘ୍ର ଏହା ପାରିତ କରାଯିବ ବୋଲି ସୂଚନା ଆସୁଛି। ଏବଂ ଏପଟେ 6+6 ହେଉଛି 6 ଇୟର୍ କାଉଣ୍ଟ ଏବଂ 6 ନୋସନାଲ୍ ଇନକ୍ରିମେଣ୍ଟ, ଯାହାର କୌଣସି ସ୍ୱରୂପ ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ମନ୍ତ୍ରୀଙ୍କ ଭାଷଣରୁ ଯାହା ଜଣାପଡ଼ୁଥିଲା, 2006ରୁ ଏହା ଗଣନା ହେବ। ଆଉ ନୋସନାଲ୍ ଇନକ୍ରିମେଣ୍ଟ କିପରି ମିଳିବ, ମିଳିବ କି ନାହିଁ, ଏ ବିଷୟରେ କୌଣସି ଦୃଢ଼ ତଥ୍ୟ ନାହିଁ। ତଥାପି ଆଶା କରିବା 6+6 ସମସ୍ତଙ୍କୁ ମିଳୁ। ଗ୍ରେଡ୍ ପେ 2800 ପାଇଁ କମିଟି ଏକରକମ ରାଜି ହୋଇଛି, କିନ୍ତୁ ସରକାରଙ୍କ ନିଷ୍ପତ୍ତି ଉପରେ ଏହା ନିର୍ଭର କରୁଛି। ଏହା ନିଶ୍ଚିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଅର୍ଥାତ୍ ସେପ୍ଟେମ୍ବର ବା ଅକ୍ଟୋବରକୁ ସରକାର ଘୋଷଣା କରିପାରନ୍ତି। ପ୍ରମୋସନ୍ ବର୍ତ୍ତମାନ ପାଇଁ ଭିଏରୁ ବିଇଓ ପର୍ଯ୍ୟନ୍ତ ବନ୍ଦ କହିଲେ ଚଳେ। ସମସ୍ତ ସବୁ ଲେଭେଲର କେସ୍ ଥିବାରୁ ବର୍ତ୍ତମାନ ପ୍ରମୋସନ୍ ବନ୍ଦ ରହିଛି ବୋଲି ସୂଚନା ଆସୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମର ଦାବି ସବୁ ପୂରଣ ନହେଲେ ପିଷ୍ଟାର ସମସ୍ତ ସଂଘକୁ ଆମନ୍ତ୍ରଣ କରି ମାସ୍ ଲିଭ୍କୁ ଯିବା ପାଇଁ ନିଷ୍ପତ୍ତି ଏକରକମ ନେଇଛି। ଏଣୁ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଆଗାମୀ ଦିନରେ ମାସ୍ ଲିଭ୍ ପାଇଁ ପ୍ରସ୍ତୁତ ରୁହନ୍ତୁ ଓ ଦାବି ହାସଲ ପର୍ଯ୍ୟନ୍ତ ଲଢ଼େଇ ଶପଥ ନିଅନ୍ତୁ। ଦେଖନ୍ତୁ, ସୁଧାଂଶୁ ନାୟକ ଆପଣଙ୍କର ପିଷ୍ଟା ତରଫରୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ସ୍କୁଲରେ 21,000 ପ୍ରଧାନ ଶିକ୍ଷକ ପଦବୀ ଖାଲି। ରାଜ୍ୟରେ ଥିବା ବିଭିନ୍ନ ପ୍ରାଥମିକ ସ୍କୁଲରେ 775ଟି ବରିଷ୍ଠ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ବିଭିନ୍ନ ଉଚ୍ଚ ପ୍ରାଥମିକ ସ୍କୁଲରେ 13,632ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ବିଭିନ୍ନ ପ୍ରାଥମିକ ସ୍କୁଲରେ 6614ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ମୋଟ 21,021 ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ବିଜ୍ଞାନ ଗ୍ରାଜୁଏଟ୍ ଶିକ୍ଷକ ପଦବୀ 14,391ଟି, କଳା ଗ୍ରାଜୁଏଟ୍ ଶିକ୍ଷକ ପଦବୀ 6990ଟି ଖାଲି ପଡ଼ିଛି। ସେହିପରି 11,159ଟି ଭି ବି ଶିକ୍ଷକ ପଦବୀ ଖାଲି ପଡ଼ିଛି। ବିଧାୟକ ଅରୁଣ ସାହୁ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପରି ଉତ୍ତର ରଖିଛନ୍ତି। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କ ସୁପୁତ୍ରଙ୍କର ବ୍ରତୋପନୟନ ଓ ଶ୍ରୀ ସିଦ୍ଧିବିନାୟକ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ମନ୍ତ୍ରୀଙ୍କ ନିମନ୍ତ୍ରଣ ପାଇଁ ମୟୂରଭଞ୍ଜ ଜିଲ୍ଲା ଶିକ୍ଷକ ସଂଘ ନିର୍ଦ୍ଦିଷ୍ଟ ସମୟରେ ଉପସ୍ଥିତ ହୋଇଥିଲା। ଏହି ସୁଯୋଗରେ ଆଇନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ବାବୁ ସିଂ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କ ସହ ସାର୍କିଟ୍ ହାଉସ୍ରେ ବସି ଆମ୍ଭେ ପ୍ରାଥମିକ ଶିକ୍ଷକମାନଙ୍କର ଦୁଇଟି ଦାବି ସମ୍ପର୍କରେ ଆଲୋଚନା କରିଥିଲା। ମାତ୍ର ସେମାନଙ୍କ ଉତ୍ତରରେ ଆମେ ସେମାନେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଦାବି ପୂରଣ ହେବାକୁ ଯାଉଛି ବୋଲି କହିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ ଇଏ ସଂକ୍ରାନ୍ତୀୟ ଭିଡ଼ିଓ ଫଟୋ। ମନ୍ତ୍ରୀଙ୍କୁ ଦିଆଯାଉଛି ଦାବିପତ୍ର। ଏଠି ଗଣଶିକ୍ଷା ମନ୍ତ୍ରୀ ଦେଖିପାରୁଛନ୍ତି, ବ୍ରତୋପନୟନରେ ସମସ୍ତେ ସାମିଲ ହୋଇଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ ଏଠି ସାମିଲ ହୋଇଛନ୍ତି। ଏଠି ବାବୁ ସିଂ ଏବଂ ଆଇନ ମନ୍ତ୍ରୀ ଏବଂ ବାଚସ୍ପତି ମହୋଦୟ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ପାଖରେ ଗୋଟିଏ ଉତ୍ତର, ଅବଗତ ଅଛନ୍ତି, ଖୁବ୍ ଶୀଘ୍ର ଦାବି ପୂରଣ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।